ପଶ୍ଚିମବଙ୍ଗର ସୁନ୍ଦରବନରେ ମାଡ଼ ହେବା ପରେ ଖଣ୍ଡ ପ୍ରଳୟ ରଚିଛି ବାତ୍ୟା ଅମ୍ପନ। ପ୍ରକୃତିର କୋପରେ ଥରିଛି ରାଜ୍ୟର ଅନେକ ଉପକୂଳିଆ ଅଞ୍ଚଳ। ମେଦିନୀପୁର, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ସାଗର ଦ୍ୱୀପପୁଞ୍ଜ ସମେତ ଉପକୂଳିଆ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଉତ୍ତର 24 ପ୍ରଗଣାରେ 2 ଜଣଙ୍କର ମୃତ୍ୟୁ ହେବା ସହିତ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ଏଥିସହିତ ପ୍ରାୟ 5000ରୁ ଅଧିକ ଘର ଭାଙ୍ଗିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେପଟେ କୋଲକାତାରେ ମଧ୍ୟ ଅମ୍ପନ ତାଣ୍ଡବ ରଚିଛି। ସୁନ୍ଦରବନରେ ମାଡ଼ ହେବା ପରେ କୋଲକାତାରେ 135 କିଲୋମିଟର ବେଗରେ ପବନ ବହୁଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ଅନେକ ସ୍ଥାନରେ ଗଛ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଗାଡ଼ି ଉପରେ ଗଛ ପଡ଼ିଯାଇ କ୍ଷୟକ୍ଷତି ଘଟାଇଛି। ରାସ୍ତା ଉପରେ ଗଛ ପଡ଼ିଯାଇଥିବାରୁ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଭୀଷଣ ପବନ ସହିତ ବର୍ଷା ଯୋଗୁଁ ସହରର ଅନେକ ସ୍ଥାନରେ ପାଣି ଜମା ହୋଇଛି। କୋଲକାତା ସହରର ଅନେକ ଗଳିକନ୍ଦି ଜଳାର୍ଣ୍ଣବ ହୋଇଯାଇଛି। କୋଲକାତା ସହିତ ହାୱଡ଼ା ସହରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଅମ୍ପନ। ଅମ୍ପନ ପ୍ରଭାବରେ ଆମ ରାଜ୍ୟରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ଉପକୂଳରୁ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଅମ୍ପନ। ସମୁଦ୍ର ଭିତରୁ ସୁ ସୁ ଗର୍ଜନ କରି ଭୟଙ୍କର ଝଡ଼ ମାଡ଼ି ଆସି ଧ୍ୱସ୍ତ ବିଧ୍ୱସ୍ତ କରିଛି ଉପକୂଳ ଜିଲ୍ଲାକୁ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ଘରଦ୍ୱାର ଭାଙ୍ଗିଯାଇଛି। ଅମ୍ପନ ଯୋଗୁଁ ଏହି ସବୁ ଜିଲ୍ଲାରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ତେବେ ଝଡ଼ ସହିତ ତାଳ ଦେଇ ଉଚ୍ଚ ଜୁଆର ମଧ୍ୟ ମାଡ଼ି ଆସିଥିଲା। ଜଗତସିଂହପୁର ଜିଲ୍ଲା ପାରାଦୀପରେ 100ରୁ ଅଧିକ କିଲୋମିଟର ବେଗରେ ପବନ ଆସି ବହୁ ମାତ୍ରାରେ କ୍ଷୟକ୍ଷତି ଘଟାଇଛି। ପାରାଦୀପ ରେଳ ଷ୍ଟେସନର ପ୍ଲାଟଫର୍ମ ଛାତ ଉଡ଼େଇ ନେଇଛି। କୁଜଙ୍ଗ ଏବଂ ଏରସମା ଆଦି ସ୍ଥାନରେ ଏକର ଏକର ଜମିର ପାନ ଚାଷ ନଷ୍ଟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଦୁଆର ମୁହଁରେ ଆସି ପହଞ୍ଚିଥିଲା ଜୁଆର। ଜିଲ୍ଲାର ରାଜନଗର, ସାତଭାୟା ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବି ଅସମ୍ଭାଳ ଅବସ୍ଥା କରିଛି ବାତ୍ୟା ଅମ୍ପନ। ସେହିପରି ଭଦ୍ରକ ଜିଲ୍ଲା ଧାମରାରେ ଖଣ୍ଡ ପ୍ରଳୟ ରଚିଛି ବାତ୍ୟା। ବାଲେଶ୍ୱର ଜିଲ୍ଲାରେ ବି ଭୟଙ୍କର ରୂପ ଦେଖାଇଛି ଝଡ଼ ବାତ୍ୟା ଅମ୍ପନ।
ହଁ, ଗଛ ପଡ଼ିଛି ସେପଟ 5ଟା ସେଟା ପୁରା ନେଇକି ଏମିତା ନେଇକି ସେଟା ଇଏ କରି ଗାଁଟା ଦେଖୁ କିଛି ନାହିଁ। ସେଇଠି ଫଟୋ।